ସେବକ କୂଳରେ ଜନମ ଦେଇଛ, ତୁମରି ସେବା କରିବା ପାଇଁ।
ନିଜକୁ କେତେ ଭାଗ୍ୟବାନ ମନେ କରନ୍ତି?
ପ୍ରଭୁଙ୍କର ସେବା ଯାହାକୁ ମିଳେ, ସେ ନିଜକୁ ବହୁତ ଭାଗ୍ୟବାନ ମନେ କରେ।
କୋଉ କୋଉ କାଠ ଲାଗେ ରଥରେ?
ଆମେ ତାକୁ ଢ କାଠ ବୋଲି କହୁ। ଢଉରା, ଅସନ, ଫାଶୀ।
ସେଇ ମାପ କୋଉଠି ଲେଖା ଥାଏ?
ଆମର ଏକ ସ୍ୱତନ୍ତ୍ର ହାତ କାଠି ମାପ ଅଛି। ଗୋଟିଏ କାଠ ଯଦି ଏ ବର୍ଷ 3 ଫୁଟ ଲାଗୁଛି, ସେମ୍ କାଠ ସେଇ ଜାଗାରେ ଲାଗିବ। ଆର ବର୍ଷ ସେଇଟା 3 ଫୁଟରୁ 3 ଇଞ୍ଚ ଅଧିକା ହେଇଥିବ। ସେ ମାପର ଭେଦ କେହି ପାଇନାହାନ୍ତି କି ଆମେ ତାକୁ କାହାକୁ କହିବୁନି।
ଆଉ କୋଉ କୋଉ ଯାତ୍ରାରେ ଆପଣଙ୍କର କାର୍ଯ୍ୟ ରହିଥାଏ ମହାପ୍ରଭୁଙ୍କର?
ଝୁଲଣ ଯାତ୍ରାରେ କାମ ଥାଏ, ଚନ୍ଦନ ଯାତ୍ରା କାମ ଥାଏ, ରଥ କାର୍ଯ୍ୟ ଥାଏ। ନବକଳେବର ହେଲେ ଆମେ ହିଁ ପ୍ରଭୁଙ୍କୁ ନିର୍ମାଣ କରିଥାଉ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଆର.ଜେ ପୂଜା। କୁହନ୍ତି, ଜୀବ ପୁନର୍ଜନ୍ମ ଲାଭ କରେ ନାହିଁ ଯଦି ସେ ଦେଖେ ରଥାରୂଢ଼ ଜଗନ୍ନାଥ। ଯାହା ଜଗନ୍ନାଥଙ୍କର ପ୍ରିୟ, ଯାହା ଉପରେ ମହାଲକ୍ଷ୍ମୀ କରନ୍ତି ରୋଷ, ସେ ହେଉଛି ନନ୍ଦିଘୋଷ। ରେଡ଼ିଓ ଚକୋଲେଟ୍ର ଆମର ବିଶେଷ କାର୍ଯ୍ୟକ୍ରମ ଭାଗ୍ୟରେ_ସେବାୟତ।
ଆଜି ମରିଗଲେ କାଲିକି ଦିନ, ପରଜନ୍ମ କିଏ ଜାଣେ, ମିଛ ବା ସତ। କାଳିଆରେ ମୋ କାଳିଆରେ, ତୋତେ କୋଟି ଦଣ୍ଡବତ। ଏ ଜନମେ ଭାଗ୍ୟରେ ମୁଁ ସେବାୟତ, ଏ ଜନମେ ଭାଗ୍ୟରେ ମୁଁ ସେବାୟତ।
ସେଇ ନନ୍ଦିଘୋଷକୁ ଯିଏ ତିଆରି କରନ୍ତି, ଯାହାଙ୍କ ପାଇଁ ମହାପ୍ରଭୁ ଆସନ୍ତି ଆମ ପାଖକୁ, ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ସେ ନନ୍ଦିଘୋଷର ମୁଖ୍ୟ ମହାରଣା ଅଛନ୍ତି ମୋ ସହିତ, ବିଜୟ କୁମାର ମହାପାତ୍ର ସାର୍। ସାର୍, ସ୍ୱାଗତ ଜଣାଉଛି ଆପଣଙ୍କୁ ରେଡ଼ିଓ ଚକୋଲେଟ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆମ କାର୍ଯ୍ୟକ୍ରମର ନାମ ଭାଗ୍ୟରେ_ସେବାୟତ ଏବଂ ଆପଣ ହେଉଛନ୍ତି ନନ୍ଦିଘୋଷର ମୁଖ୍ୟ। ନିଜକୁ କେତେ ଭାଗ୍ୟବାନ ମନେ କରନ୍ତି ଏଇ ସେବା ପାଇକି?
ପ୍ରଭୁଙ୍କର ସେବା ଯାହାକୁ ମିଳେ, ସେ ନିଜକୁ ବହୁତ ଭାଗ୍ୟବାନ ମନେ କରେ। ସେଇ ଅନୁସାରେ ଆମର ପ୍ରଭୁଙ୍କର ସେବା ଆମେ ପ୍ରାପ୍ତି ହେଇଛୁ। ମୁଁ ବର୍ତ୍ତମାନ ମୁଖ୍ୟ ବିଶ୍ୱକର୍ମା ଅଛି, ମହାରଣା ଅଛି। ମୋ ବାପା ଥିଲେ, ତାଙ୍କ ବାପା ଥିଲେ, ଏମିତି ସେବା ବଂଶାନୁକ୍ରମିକ।
ଆପଣ ସାର୍ କେତେ ବର୍ଷରୁ ଏଇ ରଥ ଖଳାକୁ ଆସୁଛନ୍ତି?
1971-72 ମସିହାରୁ।
ସାର୍, ରଥ ଖଳାକୁ ଆସିବା ପୂର୍ବରୁ କିଛି ନିୟମ ଥାଏ କି ଏବଂ ରଥ ଖଳାକୁ ଆସିବା ପରେ କ'ଣ କ'ଣ ନିୟମ ରହିଥାଏ?
ନିୟମ, ଆମେ ରଥ କାମ ପ୍ରଭୁଙ୍କର କରିବାକୁ ଆସିବୁ ମାନେ ସେମିତି ଶୁଦ୍ଧପୁତ ଭାବରେ ଆସିବ, କାହିଁକିନା ଏଇଟା ପ୍ରଭୁଙ୍କ କାମ। ସେଇ ଅନୁସାରେ ଆମେ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ତିଥି ଆସିଲେ ଆମ ମନରେ ଉତ୍ସାହ, ଉଦ୍ଦୀପନା ଜାଗ୍ରତ ହୋଇ ଉଠେ, କାହିଁକିନା ଆମେ ପ୍ରଭୁଙ୍କର ସେବାରେ ଲାଗିବୁ। ଆପଣ ବିଶ୍ୱାସ କରିବେନି, ଯେତେବେଳେ ନୂତନ କ୍ୟାଲେଣ୍ଡର ବାହାରେ, କିଏ କ'ଣ ତିଥି ଦେଖିବ, ଆମର କିନ୍ତୁ ଆମେ ଆଗ ଓଲଟେଇ ଦେବୁ, ଅକ୍ଷୟ ତୃତୀୟା କେବେ ପଡ଼ୁଛି। ଏଭଳି ଭାବରେ ଆମେ ଉତ୍ସାହ ଆମ ମନରେ ଥିବ ଅକ୍ଷୟ ତୃତୀୟା ପାଇଁ, ଏଥର ଆପଣ ଜାଣିପାରୁଥିବେ। ସେ ସେତିକି ଭାଗ୍ୟବାନ ଯିଏ ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଥାଏ। ତା ଭିତରୁ ମୁଁ ଜଣେ। ସେଇ ଅନୁସାରେ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହେଇକରି ଏଇଠି ଆମେ କରିଥାଉ। କିନ୍ତୁ ନିଜକୁ ନିଜେ ଆମେ ସତର୍କ ରହିଥିବୁ ଯେ ନା, ଆମେ ପ୍ରଭୁଙ୍କ ସେବା କରୁଛୁ ମାନେ ନିଜକୁ ଠିକ୍ ରଖିବୁ।
ସାର୍, ନନ୍ଦିଘୋଷ କଥା ଯେତେବେଳେ ଆସେ, ସେତେବେଳେ ସବୁ ଭକ୍ତ ଅପେକ୍ଷା କରିଥାନ୍ତି ନନ୍ଦିଘୋଷ କେତେବେଳେ ଗଡ଼ିବ। ତାର ଯୋଉ ତିଆରି କାର୍ଯ୍ୟଟା ଯଦି ସେ ବିଷୟରେ ଆମେ ଚର୍ଚ୍ଚା କରିବା, ତେବେ କ'ଣ କ'ଣ ରହିଛି, କ'ଣ କ'ଣ ଲାଗି ହୁଏ ଏବଂ ସେ ଯୋଉ ମାପ ବିଷୟରେ, ଯଦି ସେଇ ମାପ କୋଉଠି ଲେଖା ଥାଏ ନା ଆପଣଙ୍କର ସେ ସବୁ ମନେ ଅଛି, ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ଏ ମାପ ଏକ ସ୍ୱତନ୍ତ୍ର, କାହିଁକି ନା ଏ ମାପ ଇଞ୍ଚ ଫୁଟ ହିସାବରେ କାମ ହୁଏନି। ଆମର ଏକ ସ୍ୱତନ୍ତ୍ର ହାତକାଠି ମାପ ଅଛି। ଏ ହାତ ଆଙ୍ଗୁଳ ମାପରେ ଏଠି କାମ ହୁଏ, ଯେଉଁଟାକି ଆମେ ବାପାମାନେ କରୁଥିଲେ, ତାଙ୍କ ବାପା କରୁଥିଲେ, ବର୍ତ୍ତମାନ ଆମେ କରୁଛୁ। ଜାଗାରେ ଗୋଟିଏ କାଠ ଯଦି ଏ ବର୍ଷ 3 ଫୁଟ ଲାଗୁଛି, ସେମ୍ କାଠ ସେଇ ଜାଗାରେ ଲାଗିବ। ଆର ବର୍ଷ ସେଇଟା 3 ଫୁଟରୁ 3 ଇଞ୍ଚ ଅଧିକା ହେଇଥିବ।
କିମ୍ବା 3.5 ଫୁଟ ହେଇଥିବ। ଏଇଥିପାଇଁ ଏ ମାପର ଭେଦ କେହି ପାଆନ୍ତିନି। ଆମ ମାପର ପଦ୍ଧତି ଏଇଆ। ଆମର ଏ ମାପ କୌଣସି କେଉଁ ଜାଗାରେ ଲିପିବଦ୍ଧ ହେଇକରି ନାହିଁ କି ଆମେ ରଖିନୁ। ପ୍ରଭୁଙ୍କ କାମ ଆସିଲେ ସେସବୁ ସ୍ୱତଃ ଆମ ମନରେ ଜାତ ହେଇଯାଏ ଯେ ଏ କାଠଟା ଏଠୁ ଏତିକି ଲମ୍ବା, ସେଠୁ ସେତିକି, ଏମିତି ଆମେ ଆଜି ପର୍ଯ୍ୟନ୍ତ କରୁଛୁ। ଏଇଥିରୁ ଆପଣ ଚିନ୍ତା କରୁଥିବେ, ଲୋକ କାଠକୁ ରଞ୍ଜା ମାରି ପାଲିସ କରିକିରି ପୁରା ଏକଦମ ଲେବୁଲ କରି ଗୋଟେ ଜିନିଷ ଠିଆ କରିପାରୁନାହାନ୍ତି। ଆମର ଏଠି କାଠ ବଙ୍କା କାଠ ଆମର ଏଠି ଏମିତି କାଠ ଅଛି, ବଙ୍କା ନଥିଲେ ମଧ୍ୟ ଆମେ ତାକୁ ବଙ୍କା କରି ହାଣିବୁ। ସେ ଜାଗାଟାକୁ ଆମର ବଙ୍କା କାଠ ଦରକାର। ଆମେ ଏତେ ବଙ୍କା କାଠରେ କାମ କରି ମଧ୍ୟ ପ୍ରଭୁଙ୍କର ରଥ ଦେଖିବେ ଲେବୁଲରେ ଠିଆ ହେଇଥିବ, କାହିଁକିନା ଆମ ମାପର ପଦ୍ଧତି ସେଇଆ।
କ'ଣ କ'ଣ ଅନ୍ୟ ରଥ ଠାରୁ ଏଥିରେ ଭିନ୍ନ ଜିନିଷ ଲାଗେ?
ମୁଁ ଏତିକି କହିବି ଯେ ନନ୍ଦିଘୋଷ ସବୁ ରଥ ଠାରୁ ଭିନ୍ନ ଏଇଆ ଯେ, କାହିଁକିନା ନନ୍ଦିଘୋଷର ଚକ ସଂଖ୍ୟା ହେଉଛି 16, ବଳଭଦ୍ରଙ୍କ ରଥର ଚକ ସଂଖ୍ୟା ହେଉଛି 14, ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା ହେଉଛି 12। ତେଣୁ ସବୁଠାରୁ ଭିନ୍ନ ନନ୍ଦିଘୋଷ, ସବୁଠାରୁ ଉଚ୍ଚତା ମଧ୍ୟ ଅଧିକା ନନ୍ଦିଘୋଷ, ସବୁଠାରୁ ଚଉଡ଼ା ମଧ୍ୟ ଅଧିକା ନନ୍ଦିଘୋଷ। ତେଣୁ ପ୍ରଭୁଙ୍କ ଜଗନ୍ନାଥଙ୍କ ରଥ ସବୁଠାରୁ ଭିନ୍ନ ଅଟେ। ଆମେ ଆଗ ଏଠି ଆସିକିରି ପ୍ରଥମେ ଆଗ ଚକର ଯେଉଁ ମଝି ଅଂଶଟି ତୁମ୍ଭ, ଅକ୍ଷୟ ତୃତୀୟା ଦିନ ଆମର ଯେତେବେଳେ ପ୍ରଭୁଙ୍କର ଏଠି ଆଜ୍ଞାମାଳ ଆସିଲା, ଆମର ଏଠି ପ୍ରଭୁ ଯାହା ହେବ ସବୁ ପ୍ରଭୁଙ୍କ ଆଜ୍ଞାରେ ହେବ, ବିନା ଆଜ୍ଞାରେ ପ୍ରଭୁଙ୍କର କିଛି ହେବନି। ଦେଖନ୍ତୁ, ଅକ୍ଷୟ ତୃତୀୟା ଦିନ ପ୍ରଭୁ ଆଜ୍ଞାମାଳ ଆସିଲା ପରେ ଏଠି ରଥ କାମ ଶୁଭ ଦିଆଯିବ। ଆମେ ସବୁ ଶାଢ଼ୀ ବନ୍ଧା ସେବକ, ଆମେ ସବୁ ଏତେ 10 ଘର ଆମେ ଅଛୁ। ଆମ ଅଣ୍ଡରରେ ଆମେ ଅନ୍ୟମାନଙ୍କ କାରିଗରମାନଙ୍କୁ ଆଣିକି ଏଠି କାମ କରିଥାଉ। କେଉଁ କାରିଗରମାନଙ୍କୁ ଆଣିମୁ? ଯେଉଁ କାରିଗରମାନେ କି ବାରିସରେ କାଠ ଚୋସ୍ତ ହାଣି ପାରୁଥିବେ, ସେଇମାନେ ଏଠିକି କାମ କରିବାକୁ ଉପଯୁକ୍ତ ବିବେଚିତ ହେବେ। ନହେଲେ ତାକୁ ଆମେ କାମରେ ଲଗେଇ ପାରିବୁନି, କାହିଁକିନା ଏଠି କାଠ ବାରିସରେ ସାଇଜ୍ କରାଯାଏ। ତେଣୁ ଆମେ ଶାଢ଼ୀ ବନ୍ଧା ଯେଉଁମାନେ ଅଛୁ, ସେମାନେ ପ୍ରଥମେ ଆସିକିରି ଏଠି ପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ଆମମାନଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧାଯିବ। ଆମେ ରଥ ଅନୁକୂଳ କରିବୁ। ଅନୁକୂଳ କରିସାରିଲା ପରେ ତା ପରଦିନ ତୁମ୍ଭ, ଆମର ଚକର ମଝି ଅଂଶଟା, ଯେଉଁଟାକୁ ଆମେ ହପ୍ କହିଥାଉ, ଚକର ମଝି ଅଂଶଟା ତୁମ୍ଭ, ସେ ତୁମ୍ଭ ଆଗ ଗୋଲ କରିକିରି କରତି କାଟିକିରି ଦେଲେ ଆମେ ତାକୁ ଲୋକଙ୍କ ଦ୍ୱାରା ଗୋଲ କରିବୁ, ବାରିସରେ ଚାଞ୍ଚିକିରି ଗୋଲ ହେବ। ସେ ଗୋଲ ହେଇସାରିଲା ପରେ ତା ଦେହରେ ଆମେ ସୂତା ବାଡ଼ିକିରି ତାର ମେଜରମେଣ୍ଟ କାଢ଼ିବୁ, କେଉଁଟା କେତେ ଲମ୍ବା, କେଉଁଟା କେତେ ଗୋଲେଇ ରହିଲା, ତାର ସବୁ ହୋଲ୍ ହେବ। ମାନେ କ'ଣ ପାଇଁ ଆମର ପାରମ୍ପରିକ ଭାଷା ଅଛି ଅର, ଯେଉଁଟାକୁ ସ୍ପୋକ୍ କୁହାଯାଏ। ଚକରେ ସ୍ପୋକ୍ ଗୁଡ଼ାକ ଯେଉଁ ଆମେ ତାକୁ ଏଇଟା କାଠରେ ଏଇଟା ଅର ଲାଗିବା ପାଇଁ ହୋଲ୍ ପାଇଁ ଚିହ୍ନ ହେବ। ତାପରେ ସେଟା ହୋଲ୍ ହେଲା, ହୋଲ୍ ହେଲା ପରେ ଅର ବାଡ଼ିଆ ହେଇଗଲା, ତୁମ୍ଭ ସହିତ ଅର ସଂଯୋଗ କରାଗଲା। ସଂଯୋଗ ହେଲା ପରେ ତା ଦେହରେ ରିମ୍ଟା ଗୋଟେ ଅଛି, ପଇ ତାକୁ କହନ୍ତି। ସେସବୁ ପଇ ଆସିକି ଥୁଆ ହେଇଯିବ, ବିନ୍ଧ ହେବ। ବିନ୍ଧ ସରିଲା ପରେ ତା ଦେହରେ ପଇ ସହିତ ଅର ଦେହରେ ସେ ସଂଯୋଗ ହେଇଯିବ। ତୁମ୍ଭ ସହିତ ଆଗ ଅର ସଂଯୋଗ ହେଇଥିବ, ଅର ସହିତ ପୁଣି ପଇ ସଂଯୋଗ ହେଇଯିବ। ପଇ ସଂଯୋଗ ହେଲା ପରେ ପଇର ରାଉଣ୍ଡଟା ଆମେ ବାହାର କରିଦେବୁ। ରାଉଣ୍ଡଟା ବାହାର କରିଦେଲା ପରେ ସେ ସଠିକ୍ ଭାବରେ ତାର ସେପ୍ ବାହାରି ପଡ଼ିବ। ତାପରେ କିଳା ତାକୁ ଟାଇଟ୍ କରିବା ପାଇଁ କିଳା, ପଇ ଗୁଡ଼ାକ କୌଣସି କଣ୍ଟାରେ ଟାଇଟ୍ ହୁଅନ୍ତିନି, ପଇମାନଙ୍କୁ ସବୁ କିଳା ଦ୍ୱାରା ଟାଇଟ୍ କରାଯାଏ। କିଳା ଟାଇଟ୍ କଲା ପରେ ଚକଟି ସମ୍ପୂର୍ଣ୍ଣ ହେଇକରି ବାହାରିବ। ଚକ ବାହାରିଲା ପରେ ଅଖ ଏକ୍ସେଲ୍, ଯେଉଁଟା ଏକ୍ସେଲ୍ ତିଆରି ହେବ। ଏକ୍ସେଲ୍ ଆମର 16ଟି ଚକ ପାଇଁ 8ଟି ଏକ୍ସେଲ୍, ଗୋଟେ ଏକ୍ସେଲ୍ରେ ଦୁଇ ପଟେ 2ଟା ଚକ, 8ଟି ଏକ୍ସେଲ୍ରେ 8 ଦୁଣେ 16ଟି ଚକ। ତାପରେ ଦଣ୍ଡା ତିଆରି ହେବ। ବିଭିନ୍ନ ପ୍ରକାର ନାଁ ସବୁ କାଠର ଅଛି। ଦଣ୍ଡା ତିଆରି ହେଲା ପରେ ସେସବୁ ଖୋଲା ହେଇଯିବ, ଚକ ଅଖ ସେଟ୍ ହେଇଯିବ, ତାପରେ ଦଣ୍ଡା ଚଢ଼ିଯିବ। ଦଣ୍ଡା ଚଢ଼ିଲା ପରେ ଆପଣ ତା ପରବର୍ତ୍ତୀ କାମ ଯାହା ସବୁ ପାରମ୍ପରିକ ନାଁ ଅଛି, ମୁଁ କହିଲେ ଆପଣ ବୁଝିପାରିବେନି। ଦଣ୍ଡା ଚଢ଼ିଲା ପରେ ଦଣ୍ଡା କଣ୍ଟା ବାଡ଼ିଆ ହେଇଯିବ। ଦଣ୍ଡାକୁ ଦଣ୍ଡା ଆଉ ଅଖ ଧରିବା ପାଇଁ ଗୋଟେ ଅର୍ଦ୍ଧଚନ୍ଦ୍ର ଆକୃତିରେ ତାକୁ କଟା ହେବ। ଏମିତି ଧରିବ ସେ କାଠକୁ ଏମିତି ଧରିବ। ହଁ, ତାପରେ ଗରଗରା ଗୋଟେ କାଠର ନାଁ ଅଛି, ସେ ଗରଗରା କଣ୍ଟା ପଡ଼ି ସାରିଲା ପରେ ଗଅଳ ମୋଡ଼ା ହେବ। ଗଅଳ ମୋଡ଼ା ସରିଲା ପରେ ଚାରି ନାହାକା ଚାରିଟା ଖୁଣ୍ଟି ସିଏ ଉଠିବ, ଠିଆ କରାଯିବ। ତାପରେ ପାର୍ଶ୍ୱ, ଜଳଯନ୍ତ୍ର, ଗୁଜ, ନିରାଡ଼ି ଏସବୁ ବିଭିନ୍ନ ପ୍ରକାର ନାଁ ଅଛି କାଠର, ସେସବୁ ଲାଗିଯିବ। ଲାଗିଲା ପରେ ସବୁତକ ଗଅଳ ମୋଡ଼ା ସରିବ। ତାପରେ ଛନ୍ଦା ଗଅଳ ମୋଡ଼ା ହେବ। ଛନ୍ଦା ଗଅଳ ମୋଡ଼ା ସରିଲା ପରେ ଜୋକା ଲାଗିବ। ଜୋକା ଯେଉଁ ଖୁଣ୍ଟିଗୁଡ଼ା ମୁନିଆ ମୁନିଆ ହେଇକିରି ସବୁ ଚାରିପଟେ ଲାଗିଛି, ସେଗୁଡ଼ିକ ଲାଗିବ। ତାପରେ ନାହା 14 ନାହାକା, ଚାରି ନାକା ଚାରିପଟାକ 14 ନାହାକା ଖୁଣ୍ଟି, ସେମିତି ଯେମିତି ଚାରି ନାକା ଖୁଣ୍ଟି ଚାରିଟା, ସେମିତି ଚାରିପଟାକ 14 ନାକା 14ଟା ଖୁଣ୍ଟି ରହିବ। ସେ 14 ଖୁଣ୍ଟି ବୁଲିବ କେମିତି? ତାପରେ ଭୂଇଁ ତିଆରି ହେବ। ଯେମିତି ଗୋଟେ ମୋ ବ୍ୟାଗରେ ଦେଖିଥିବେ ଭୂଇଁ ତିଆରି ଅଛି, ସେମିତି ଗୋଟେ ଭୂଇଁ ପଳେଇଛି, ତା ଉପର ଭୂଇଁଟା
ମାନେ ଯୋଉଟା ଆମେ ବେସ୍ କହୁ।
ବେଶ ଏଇ ଚାରି ନାକା ଉପରେ ସେଇଟା ଗୋଟେ ତାର କଟା କାଠ ସବୁ ଖଞ୍ଜା ହେଇଯାଇଛି। ତାପରେ ସେଇଟା ସେଟ୍ ହେବ, ତା ଉପରେ ଏଇ ଭୂଇଁଟା ସେଟ୍ ହେବ। ୟା ଉପରେ ପୁଣି ଆହୁରି ବେସ୍ ଅଛି। ସେ ବେସ୍ଟା ସେଟ୍ ହେଲା ପରେ ପାରାଭାଡ଼ି ତିଆରି ହେବ। ପାରାଭାଡ଼ି ତିଆରି ସରିଲା ପରେ ଆମର ଚାରିପଟାକ ସାଇଜ୍ କାଠ ପଡ଼ିକିରି ପଟା ପଡ଼ିବା କାମ ଆରମ୍ଭ ହୁଏ। ପଟା ପଡ଼ି ସାରିଲା ପରେ ତାପରେ ଦୁଆର ଗେଟ୍ ଭଳିଆ ଯେଉଁ ରହେ ଚାରିପଟେ, ସେଗୁଡ଼ିକ ତିଆରି ହେବ। ଦିଅଙ୍କର ପଛପଟା ପ୍ରଭା ସେ ତିଆରି ହେବ। ତାପରେ ବେଦୀ ସିଂହାସନ ତିଆରି ହେବ। ଏଇଭଳି ଭାବରେ ସବୁ ଜିନିଷ ତିଆରି ହେଲା ପରେ ପ୍ରଭୁଙ୍କର ରଥ କାର୍ଯ୍ୟ ନେତ୍ରୋତ୍ସବ ଦିନ ଆଜ୍ଞାମାଳ ଆସିଲା ପରେ ତିନୋଟି ଯାକ ରଥ ଭିଡ଼ାଇ ଯାଇକରି ତାଙ୍କ ଦୁଆରେ ଲାଗିବ। ତା ପରଦିନ ପ୍ରଭୁ ଯାତ୍ରା କରିବେ।
ଏମିତି କେବେ ଅନୁଭୂତି ଆପଣଙ୍କର ଅଛି ଯୋଉଠି ନିଜେ ମହାପ୍ରଭୁ ଆସିକି ଆପଣଙ୍କୁ କିଛି କାନରେ କହିଦେଇ ଯାଇଛନ୍ତି ବା ଆଉ କ'ଣ ହେଇପାରିବ ସେ ବିଷୟରେ କିଛି ଆପଣଙ୍କୁ ସଜେସନ ଦେଇ ଦେଇ ଯାଇଛନ୍ତି, ଏମିତି କେବେ ହେଇଛି?
ନିଶ୍ଚିତ କଥା। ମୁଁ ଦୁଇଟା କଥା ଏ ବାବଦରେ କହିବି। ଗୋଟେ ବର୍ଷ ଆମକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସିଲା, ପ୍ରଭୁଙ୍କର ଯେଉଁ କନକ ମୁଣ୍ଡି ତିଆରି ହେଉଛି, ପ୍ରଭୁଙ୍କ ଉପରେ ପାଣି ପଡ଼ୁଛି, ତାକୁ ଆଉ ଗୋଟେ ପ୍ରକାର ଡିଜାଇନରେ କରାଯାଉ। ଆମେ ଯେମିତି ଭାବରେ ତାକୁ ଡିଜାଇନ ତିଆରି, ସେ କହିଲେ ଆମ ଏମିତି ଗୋଟେ ଡିଜାଇନରେ କରନ୍ତୁ ଯେଉଁଟାକି ମୋଟେ ଆଉ ପାଣି ପଡ଼ିବନି। ଆମେ ସେମିତି ଡିଜାଇନ କରିବୁ ବୋଲି ପ୍ରସ୍ତୁତ ଚାଲିଛି। ଯେଉଁ ଅଫିସର କହିଥିଲେ, ତା ପରଦିନ ସଡନଲି ଆସି କହିଲେ, ନାଇଁ ନାଇଁ, ସେମିତି କରନି, ଯେମିତି ଆମର ହେଇଥିଲା ପୂର୍ବରୁ ସେମିତି କର। ଏଇଟା କିଏ କରୁଛି? ତାଙ୍କ କାମରେ କୌଣସି ପ୍ରକାର ସେ ଚାହାନ୍ତିନି ନୂତନତ୍ୱ ଆଣିକିରି ବିଘ୍ନ କରିବା ପାଇଁ। ଆଉ ଗୋଟେ ଅନୁଭୂତି କହୁଛି। କୋଭିଡ଼-19 ସମୟରେ ଆମେ ସବୁ ଯେତେକ ଶାଢ଼ୀ ବନ୍ଧା ବିଶ୍ୱକର୍ମା ଅଛୁ, ଆମ ଦ୍ୱାରା ପ୍ରଭୁଙ୍କର ଚନ୍ଦନ ଯାତ୍ରା ପ୍ରସ୍ତୁତି ପାଇଁ ଚାପ ଆମେ ତିଆରି କରିଥାଉ। ଏଠି ସିନା ଆମେ ଲୋକଙ୍କୁ ଲଗେଇ ଦେଉଛୁ ସମିତି ଆଣିକିରି, କିନ୍ତୁ ଚାପରେ ଆମେ କେବଳ 10 ଜଣ ବିଶ୍ୱକର୍ମା। ଏଠି ମୁଁ ହେଲି ମୁଖ୍ୟ ବିଶ୍ୱକର୍ମା, ମୋ ତଳକୁ ଆଉ 2 ଜଣ ଅଛନ୍ତି। ତିନି ରଥରେ ଏମିତି ତିନି ତିନି ଜଣ, 9 ଜଣ। ଜଣେ କାଠ ବାଣ୍ଟିବା ପାଇଁ ଅମିନ, ସେ ବି ଶାଢ଼ୀ ବନ୍ଧା ଆମ ସାଙ୍ଗରେ। ଏମିତି ଆମେ 10 ଜଣ, 10 ଜଣଙ୍କ ଆମେ ଚାପ ତିଆରି କରିଥାଉ। 2020 ମସିହାରେ ଚାପ ତିଆରି କଲୁ, ସବୁ ହେଲା। କିନ୍ତୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସିଲା ଯେ ଯେତିକି କରିଛ ସେତିକି କର, ଆଉ ଚାପ ତିଆରି ହେବନି। ଚନ୍ଦନ ଯାତ୍ରା ହେଲା ନାହିଁ। ଚନ୍ଦନ ଯାତ୍ରା କେମିତି ହେଲା? ପ୍ରଭୁଙ୍କର ତ ନୀତି ବନ୍ଦ ହେବନି ନା। ସେଟା ମନ୍ଦିର ଭିତରେ ଅସ୍ଥାୟୀ ଭାବରେ ପୋଖରୀ ତିଆରି ହେଇକରି, ଅସ୍ଥାୟୀ ଭାବରେ ନାଁ ତିଆରି ହେଇକରି ଅସ୍ଥାୟୀ ଭାବରେ ଚନ୍ଦନ ଯାତ୍ରା ହେଲା। ଯେଉଁ ଅକ୍ଷୟ ତୃତୀୟା ଦିନ ଆମର ଏଠି ରଥ ଅନୁକୂଳ ଥାଏ, ଆମେ ସମସ୍ତେ ଶାଢ଼ୀ ବନ୍ଧେଇକିରି ପ୍ରଭୁଙ୍କର ରଥ କାର୍ଯ୍ୟ ସବୁ ଦିଆଯାଇଥାଏ, ଆମ ମୁଣ୍ଡରେ ସବୁ ଶାଢ଼ୀ ବନ୍ଧା ହେଇଥାଏ। ସେଇଟା ମଧ୍ୟ ମନ୍ଦିର ଭିତରେ ହେଲା। ଆମେ କ'ଣ କରିବୁ? ଏମିତି ଆମ ଜୀବନରେ କେବେ ଅନୁଭୂତି ହେଇନି। ମନ୍ଦିର ଭିତରେ କଲୁ, ତିନିଟା ବଡ଼ ବଡ଼ କାଠ ମନ୍ଦିର ଭିତରକୁ ବୁହା ହେଇଗଲା। ସେ ଆମ ମୁଣ୍ଡରେ ସବୁ ସେଇଠି ଶାଢ଼ୀ ବାନ୍ଧିଲେ, ସେଠି ଅନୁକୂଳ ହେଲା, ଅନୁକୂଳରେ ଫେରିଲୁ, ସାରିକିରି ଫେରିଲୁ। ତା ପରଦିନ ଏଠି ଆମର କାର୍ଯ୍ୟ ଆରମ୍ଭ ହେବ ରଥ ଖୋଳାରେ। ଅକ୍ଷୟ ତୃତୀୟା ପରଦିନ ଏଠି ଆମେ ସମସ୍ତେ ବସିଛୁ। ନିର୍ଦ୍ଦେଶ ଆସିଲା ଯେ ରଥ କାମ ହେବ ନାହିଁ। ଦିନ ପରେ ଦିନ ଗଲା, କରି ଚାଲିଲା। ଅକ୍ଷୟ ତୃତୀୟା ଗଲା, ତା ପରଦିନ ଗଲା, ଏମିତି ଦିନେ, 2 ଦିନ, 3 ଦିନ। ଆମର ଏଠି ଗୋଟେ ଅଛି, ରଥ କାମ ଆମେ କଲେ ଯେଉଁଦିନ ତୁମ୍ଭ ତ ଗୋଲ କରିବୁ, 7 ଦିନ ଯେଉଁଦିନ ହେବ ସେଦିନ ଆମେ ତୁମ୍ଭର ସୂତା ବାଡ଼ିବା କାମ ଆରମ୍ଭ କରିବୁ। ଆମର ଯେଉଁ ଗୋଟେ ଗୋଟେ ଦିନ ଅଛି, ସେଦିନ ସେ କାମ ହେବ। ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ଆମର ଗୁଜ କାଠ ଅନୁକୂଳ ହେବ। ଅନୁକୂଳ ହେଲେ ସେ କାମଟା ହେବ, ବିନା ଅନୁକୂଳରେ ସେ କାମ ହେଇପାରିବନି। ଏଇଭଳି ଭାବରେ ଦିନ ପରେ ଦିନ ଗତ ହେଇଗଲା। ପରିଚାଳନା କମିଟି ମିଟିଂ ନିଷ୍ପତ୍ତି ହେଲା ବୋଧେ ଯେ ରଥ କାମ ଆମେ ବନ୍ଦ କରିବାର 10-12 ଦିନ ହେଲାଣି, ଯଦି କରୋନା ମହାମାରୀ ଛାଡ଼ି ଯାଇଥିବ ଆମେ ଚାହିଁଲେ ମଧ୍ୟ ରଥଯାତ୍ରା କରିପାରିବା କି, ଯଦି ରଥ ନ ତିଆରିବା? ସେଇ ଡିସିସନଟା ପାଇଁ ଆମକୁ ପୁଣି ପୁନର୍ବାର ଡକରା ହେଲା। ତତ୍କାଳୀନ ଜିଲ୍ଲାପାଳ ବଳବନ୍ତ ସିଂ ଥିଲେ ଏଠି। ରାତି 9ଟାରେ ଆମକୁ ସବୁ ଆସିବା ପାଇଁ କହିଲେ। କୋକୁଆ ଭୟ ଆଜ୍ଞା, ଟାଉନରେ ଗୋଟେ ଲୋକ ଯାଇ ଗଲାବେଳକୁ ଭାରି ଭୟ ତାକୁ ଲାଗେ କରୋନା ମହାମାରୀ ଟାଇମ୍ରେ। ଆମେ କହିଲୁ କେମିତି ଯିବୁ? ନା, ଆପଣ କଲେକ୍ଟର ଡାକିଛନ୍ତି ମାନେ ଆପଣ ଯେମିତି ହେଲେ ଆସିବେ। କଲେକ୍ଟରଙ୍କ କାର୍ଯ୍ୟାଳୟକୁ ରାତି 9ଟାରେ ଆମେ ତିନି ରଥର ମୁଖ୍ୟ ବିଶ୍ୱକର୍ମା ମାନେ ସବୁ ଯାଇ ପହଞ୍ଚିଲୁ। ସେଇଦିନ ଡିସିସନ୍ ସେ କହିଲେ ଯେ ଦେଖନ୍ତୁ, କାଲିଠାରୁ କାମ ଆରମ୍ଭ ହେବ। ଆମେ କହିଲୁ କେମିତି? ଆମର ସବୁ ଦିନ ସବୁ ଶୁଭ ଦିନ ଗୁଡ଼ାକ, ମାନେ ଯେଉଁଦିନ ଯାହା ହେବ ସେ ତ ସବୁ ପଳେଇଲାଣି। ନା ନାଇଁ, କାଲିଠାରୁ କାମ ଆରମ୍ଭ କରନ୍ତୁ, ଆଉ ଭଉଁରୀକି ଯେଉଁ ଯେଉଁ କାମ ହେବା କଥା ସେସବୁ କାମ ଯେମିତି ହେଲେ ଡବଲ୍ ସିଫ୍ଟରେ କାମ କରି ଆପଣ ଇଏ କରିବେ। ସେଇ ବର୍ଷଠାରୁ ଆମେ ଡବଲ୍ ସିଫ୍ଟରେ କାମ କରୁଛୁ। ଏବଂ ଆଶ୍ଚର୍ଯ୍ୟର କଥା, ଆମେ ଅକ୍ଷୟ ତୃତୀୟା ଠାରୁ କାମ କରି ଭଉଁରୀକି ଆମେ ଯେତିକି କାମ କରୁ, ଠିକ୍ ସେତିକି କିମ୍ବା ତାଠାରୁ ଅଧିକା କାମ 12 ଦିନ ପରେ କାମ ଆରମ୍ଭ କରିକିରି ମଧ୍ୟ ଆମର ଏଠି ହେଇଯାଇଥିଲା। ଏଇଟା କିଏ କରୁଛି? ପ୍ରଭୁ କରୁଛନ୍ତି ନା, ବୁଝିଲେ କି? ତାପରେ ଆହୁରି ଗୋଟେ କଥା, ରଥ ତିଆରି କଲୁ, ରଥ ତିଆରି କରିବା ପରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ନୂଆ ହେଇନାହିଁ ରଥଯାତ୍ରା ହେବ ବୋଲି। ସବୁଠି ବନ୍ଦ ରଥଯାତ୍ରା, ଏକ୍ସେପ୍ଟ ପୁରୀ ଓପନ୍ କରିଦେଲେ ପ୍ରଭୁ, ଆଉ ସବୁଠି ବନ୍ଦ, କେବଳ ଏଇ ଜାଗାଟା ଓପନ୍ ହେଲା।
କୋଉ କୋଉ କାଠ ଲାଗେ ରଥରେ, ଏଇଟା ପ୍ରାୟ ଆମେ ସମସ୍ତେ ଜାଣିବାକୁ ଚାହୁଁ।
କାଠ ମୁଖ୍ୟତଃ ଫାଶୀ କାଠ ଲାଗେ। ଫାଶୀ କାଠ ତୁମ୍ଭ ହଏ, ପଇ ହଏ, ପର ଗୁଡ଼ିକ ଫାଶୀ କାଠ ରହେ। ତାପରେ ଆଉ ଗୋଟିଏ କାଠ ହେଲା ଢଉରା କାଠ, ଅସନ କାଠ, ଢଉରା, ଆମେ ତାକୁ ଢ କାଠ ବୋଲି କହୁ। ଢଉରା, ଅସନ, ଫାଶୀ, ଏଇ ତିନି ଗୋଟି କାଠରେ କାମ ହୁଏ।
ଆମେ ଯେତିକି ଜାଣିଛୁ, ଆପଣ ବହୁତ ଭଲ ଗୀତ ଗାଆନ୍ତି।
ସେବକ କୂଳରେ ଜନମ ଦେଇଛ, ତୁମରି ସେବା କରିବା ପାଇଁ। ଯେତେ ଝଡ଼ ଝଞ୍ଜା ଆସୁ ଏ ଜୀବନେ, ଯେତେ ଝଡ଼ ଝଞ୍ଜା ଆସୁ ଏ ଜୀବନେ, ତୁମ କୃପା ଥିଲେ ଚିନ୍ତା ନାହିଁ। ସେବକ କୂଳରେ ଜନମ ଦେଇଛ, ତୁମରି ସେବା କରିବା ପାଇଁ।
ଆଉ କୋଉ କୋଉ ଯାତ୍ରାରେ ଆପଣଙ୍କର କାର୍ଯ୍ୟ ରହିଥାଏ ମହାପ୍ରଭୁଙ୍କର?
ଝୁଲଣ ଯାତ୍ରାରେ କାମ ଥାଏ, ଚନ୍ଦନ ଯାତ୍ରା କାମ ଥାଏ, ରଥ କାର୍ଯ୍ୟ ଥାଏ। ତାପରେ ଆମେ ଯେଉଁ ଯେତେକ ଶାଢ଼ୀବନ୍ଧା ବିଶ୍ୱକର୍ମା ସେବକ ନବକଳେବର ହେଲେ ଆମେ ହିଁ ପ୍ରଭୁଙ୍କୁ ନିର୍ମାଣ କରିଥାଉ ଦଇତାପତିମାନଙ୍କ ନିର୍ଦ୍ଦେଶ ଅନୁସାରେ। ନବକଳେବର ସମୟରେ ଆମେ ହିଁ ଦାରୁ ଆଣିବାକୁ ମଧ୍ୟ ଆମେ ଯାଇଥାଉ, ତାଙ୍କ ନିର୍ମାଣ ମଧ୍ୟ ଆମେ ଶାଢ଼ୀବନ୍ଧା ବିଶ୍ୱକର୍ମା ମାନେ କରିଥାଉ। ଆମର ସେଠି 10 ଜଣରୁ 11 ଜଣ ହେବେନି।
ସାର୍, ଆପଣ ଏତେ ବର୍ଷ ଭିତରେ, ଯେମିତି କହୁଥିଲେ 1971 ମସିହାରୁ କାର୍ଯ୍ୟ କଲେଣି, କେତେ ଥର ଆପଣ ନବକଳେବରରେ ସାମିଲ ହେଇଛନ୍ତି ମହାପ୍ରଭୁ?
96, 2015 ଆମେ ସାମିଲ ହେଇଛୁ। ମୁଁ ଦେଖିଛି 69, 77, 69, 77, 96, 2015, ଚାରିଟା ଦେଖିଛି, ଦୁଇଟା ଆମେ କରିଛୁ, ସେତିକି।
ସେ ସମୟର ଅନୁଭୂତି କିଛି ଆମ ସହିତ ବାଣ୍ଟିବେ?
ସେ ତ ମାନେ ଅନୁଭୂତି ହେଲା, ଆମେ ଯେତେ ଯେତେ ସମୟ ପ୍ରଭୁଙ୍କୁ ନିର୍ମାଣ କରିବାରେ ମଗ୍ନ ଥିବୁ, ସେତେ ସମୟ ଆମର ଗୃହ ପ୍ରବେଶ ନିଷେଧ, ଆମେ ଘରକୁ ଯାଇପାରିବୁନି। ମଠବାଡ଼ି, ଦେବାଳୟ ଏଇଭଳି ଭାବରେ ଆଶ୍ରୟ ନେବୁ। ଯେଉଁମାନେ ସବୁ ରଥକୁ ଆସୁଛନ୍ତି, ସେମାନେ ଭଲ ମନୋବୃତ୍ତି ନେଇକି ଆସନ୍ତୁ, ପ୍ରଭୁଙ୍କ ରଥଯାତ୍ରା ସୁଚାରୁ ରୂପେ ଦେଖନ୍ତୁ, ଭଲ ଅନୁଭୂତି ନେଇକରି ପୁରୀରୁ ଫେରନ୍ତୁ। ଏହା ହିଁ ମୋର ସବୁ ଭକ୍ତଙ୍କ ପାଇଁ କାମନା ରହିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାରୁ। ଆପଣଙ୍କର ଏଇ ବ୍ୟସ୍ତବହୁଳ ସମୟରେ ରଥ କାମ ଚାଲିଛି ଏବଂ ମହାପ୍ରଭୁ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଆପଣଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ ଏବଂ ଫିଲ୍ କରୁଥାନ୍ତୁ ଧୁମ୍
ମିଠା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଜନମେ ଭାଗ୍ୟରେ ମୁଁ ସେବାୟତ।